ଘାଟିରେ ଜଳିଗଲା ବସ୍। ଜୟପୁର ପଟାଙ୍ଗୀ ବ୍ଲକ ସାଲୁର ଘାଟିରେ ଜଳିଗଲା ବସ୍। ତେବେ ଏକ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବସ୍ଟି ବିଜୟନଗରମରୁ ଜୟପୁର ଆସୁଥିବା ବେଳେ ବସ୍ରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ହୁ ହୁ ହୋଇ ବସ୍ଟି ଜଳିଯାଇଥିଲା। ନିଆଁ ଲାଗିବା ଦେଖି ଡ୍ରାଇଭର ବସ୍ଟିକୁ ଘାଟି ଉପରେ ରଖି ଯାତ୍ରୀମାନଙ୍କୁ ତୁରନ୍ତ ଓହ୍ଲାଇ ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ତେବେ କେଉଁଭଳି ପରିସ୍ଥିତିରେ ବସ୍ରେ ନିଆଁ ଲାଗିଲା, କେତେ ଜଣ ଯାତ୍ରୀ ଥିଲେ, କିଭଳି ଭାବରେ ସେମାନେ ସୁରକ୍ଷିତ ବାହାରକୁ ଆସିଲେ, ଇଏ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ବୋଲି କୁହାଯାଇପାରେ ମଧୁସ୍ମିତା?
ଦେବାକୁ ଚାହିଁବି ଏଇ ଘଟଣାର, ଯୋଉଟା କି ଯୋଉ ଘଟଣା ଘଟିଛି ତାକୁ ନେଇକିନା, ଯେହେତୁ ବସଟି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ଯେହେତୁ ବସଟି ରହିଥିଲା ଆପଣଙ୍କର ଆନ୍ଧ୍ରପ୍ରଦେଶ ୟୁନିଟିର ତଥା ବିଜୟନଗରମ ୟୁନିଟିର, ତ ସେଥିପାଇଁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ ଆନ୍ଧ୍ରପ୍ରଦେଶର ୟୁନିଟି। ଅର୍ଥାତ୍ ଆମେ ଯାହା ଏଟିଏମ୍ ଯିଏ ରହୁଛନ୍ତି କୋରାପୁଟ ଏଟିଏମ୍, ତାଙ୍କ ସାଙ୍ଗରେ କଥା ହଉଥିଲୁ ଜ୍ୟୋତିରଞ୍ଜନ ସାର୍, ସେ ସିଧାସଳଖ କହିଛନ୍ତି ଯେ ଯାହା ଯୋଉ ଘଟଣା ଘଟିଛି ସର୍ଟ ସର୍କିଟର ସମ୍ଭାବନା ରହୁଛି। ପ୍ରାଥମିକ ସ୍ତରରେ ଆମେ ସର୍ଟ ସର୍କିଟକୁ ହିଁ ଅନୁମାନ କରୁଛୁ, କିନ୍ତୁ ତଦନ୍ତ କରାଯିବ। ଏବଂ ସବୁଠୁ ବଡ କଥା ହେଲା ଏଲିନା ଯେ ଯୋଉ ଟିମ୍ ତଦନ୍ତ କରିବ, ଯେହେତୁ ବସଟି ଆନ୍ଧ୍ର ୟୁନିଟର ଥିଲା ତଥା ବିଜୟନଗରମରୁ ଜୟପୁର ଆସୁଥିଲା, ଏଇଟା ଓଡିଶା ଜୋନର ନୁହେଁ, କିନ୍ତୁ ଓଡିଶା ଆନ୍ଧ୍ର କନେକ୍ଟିଭିଟିରେ ବିଜୟନଗରମ ଜୋନର ବସ୍ ରହୁଛି। ତ ନିଶ୍ଚିତ ଭାବରେ ଏଇଠି ଆପଣଙ୍କୁ ବଡ ଅପଡେଟ ଦେବାକୁ ଚାହିଁବି ଯେ ଏଇ ଯୋଉ ଘଟଣାର ତଦନ୍ତ କରିବ ବିଜୟନଗରମ ୟୁନିଟି ତଥା ଆନ୍ଧ୍ରପ୍ରଦେଶର ୟୁନିଟି ଟିମ୍, ଯୋଉ ଏଟିଏମ୍ ଅଛି ତାଙ୍କର ଆନ୍ଧ୍ରପ୍ରଦେଶ ୟୁନିଟି ଯୋଉ ଅଛି, ସେମାନେ ତଦନ୍ତ କରିବେ। ଆଉ ତାପରେ ଯଦି ଆସିବ ବର୍ତ୍ତମାନ ଘଟଣାକୁ, ଯେହେତୁ ଆପଣ ଜାଣିଛନ୍ତି ଯେ ଯେଉଭଳି ଭାବରେ ଦୁଇ ଦୁଇଟି ଫାୟାର ଟିମ୍ ରହିଥିଲେ ଏବଂ ଦୁଇ ଦୁଇଟି ଫାୟାର ଟିମ୍ ଯେଉଭଳି ଭାବରେ ଅଗ୍ନି ଯୋଉ ଭୟ ରହିଥିଲା କାଳେ କୁଆଡେ ବଢିଯିବ କିମ୍ବା ଆଉ ଯେହେତୁ ଗାଡିର ଡିଜେଲ ଟ୍ୟାଙ୍କ ଏବଂ ପେଟ୍ରୋଲ ଟ୍ୟାଙ୍କ ଗୁଡିକ ରହୁଛି, ତ ନିଶ୍ଚିତ ଭାବରେ ଆନ୍ଧ୍ରର ଯୋଉ ସାଲୁର ୟୁନିଟି ରହିଥିଲେ ଏବଂ ଓଡିଶାର ପଟାଙ୍ଗୀର ଅଗ୍ନିଶମ ବିଭାଗ ରହିଥିଲେ, ଦୁଇଟି ଅଗ୍ନିଶମ ବିଭାଗ ତରଫରୁ ଅଗ୍ନି କୁ ଲିଭେଇ ଦିଆଯାଇଛି। କୌଣସି ବଡ ଧରଣର ଅଘଟଣ ହେଇନାହିଁ, କୌଣସି ଯାତ୍ରୀ ମଧ୍ୟ କିଛି ତାଙ୍କ ସାଙ୍ଗରେ ଘଟଣା ଘଟି ନାହିଁ, କାରଣ ସମସ୍ତ ଯାତ୍ରୀ ମାନେ ସୁରକ୍ଷିତ ରହିଛନ୍ତି, ଡ୍ରାଇଭରଠୁ ଆରମ୍ଭ କରି ହେଲ୍ପର ପର୍ଯ୍ୟନ୍ତ। କିନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ଯେ ତଦନ୍ତର ପ୍ରକ୍ରିୟା, ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବରେ ହବାର ଆବଶ୍ୟକ ଏବଂ କରାଯିବ, ଆନ୍ଧ୍ରପ୍ରଦେଶର ୟୁନିଟି କରିବ। ଏଲିନା।
ବିଲକୁଲ, ତଦନ୍ତ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ। ଆନ୍ଧ୍ରପ୍ରଦେଶ ୟୁନିଟ୍ ଏହାର ତଦନ୍ତ କରିବ, କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା, ପ୍ରକୃତ କାରଣ କ'ଣ, ସେଫ୍ଟି ସିକ୍ୟୁରିଟି ସବୁ ଇନ୍ସ୍ୟୋର କରାଯାଇଥିଲା କି ନାହିଁ, ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ଥିଲା କି ନାହିଁ ବସ୍ର, ଏସବୁ ଦିଗ ନେଇ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ।